ଖରାଦିନ ଆସିଗଲେ ଲୋକଙ୍କର ଚିନ୍ତା ବଢ଼ିଯାଇଥାଏ ବା ଦ୍ୱିଗୁଣିତ ହୋଇଯାଇଥାଏ, କାହିଁକିନା ଏହି ଦିନରେ ସାଧାରଣତଃ ମୁଣ୍ଡ ବୁଲାଇବା, ହାଲିଆ ଲାଗିବା, କାମ କରିବାକୁ ଆଗ୍ରହ ମଧ୍ୟ ହୋଇନଥାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଖରାଦିନେ କିଭଳି ନେବେ ନିଜର ଯତ୍ନ। ପ୍ରଥମତଃ ନିଜ ଖାଦ୍ୟରେ କିଛି ସ୍ୱତନ୍ତ୍ର ପାନୀୟକୁ ସାମିଲ କରନ୍ତୁ, ଯେମିତିକି ଗ୍ଲୁକୋଜ ହେଉ କିମ୍ବା ଫଳରସ, ପୁଦିନା ପତ୍ରର ପାଣି, ଲେମ୍ବୁ ପାଣି ହେଉ କିମ୍ବା ଦହି ପାଣି। ଏହିସବୁ ଖାଇବା ପିଇବା ଦ୍ୱାରା ହାଲିଆ ଲାଗିନଥାଏ। ଏବଂ ଗୋଟେ ଘଣ୍ଟାରେ ଥରେ ନିଶ୍ଚିତ ଭାବରେ କିଛି ପରିମାଣର ପାଣି ପିଅନ୍ତୁ। ସଫିସିଏଣ୍ଟ ପାଣି ପିଇବା ନିହାତି ଜରୁରୀ। ଏହା ସହିତ ବାସି ଖାଦ୍ୟର ସେବନ କରନ୍ତୁ ନାହିଁ। ଏହି ଦିନରେ ବାସି ଖାଦ୍ୟ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ପେଟରେ ଯନ୍ତ୍ରଣା ସହିତ ବଦହଜମି ମଧ୍ୟ ହୋଇଥାଏ, ବାନ୍ତି ମଧ୍ୟ ହୋଇଥାଏ। ତେଣୁ ବାସି ଖାଦ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ଏହି ସମୟରେ ଯେତେ ଆପଣ ଅଧିକରୁ ଅଧିକ ପାଣି ପିଅନ୍ତୁ, ମାତ୍ର ଫ୍ରିଜ୍ରୁ କାଢ଼ି ଥଣ୍ଡା ପାଣି ତୁରନ୍ତ ପିଅନ୍ତୁ ନାହିଁ। ଖରାଦିନେ ସାଧାରଣତଃ ଶରୀରରେ ଜଳୀୟ ଅଂଶର ମାତ୍ରା କମ୍ ହୋଇଥାଏ। ତେଣୁ ପାଣି ସହିତ ପଇଡ଼ ପାଣି, ମିଶ୍ରି ପାଣି ମଧ୍ୟ ସେବନ କରନ୍ତୁ। ଏହା ବ୍ୟତୀତ ତରଭୁଜ ମଧ୍ୟ ସେବନ କରିପାରିବେ। ଏଥିରେ ଜଳୀୟ ଅଂଶର ମାତ୍ରା ଅଧିକ ଥାଏ। ମାଠିଆ ପାଣିର ଅଧିକ ସେବନ କରିବା ଦ୍ୱାରା ଶରୀରକୁ ଅଧିକ ଲାଭ ମିଳିଥାଏ। ଘରୁ ବାହାରକୁ ବାହାରିବା ପୂର୍ବରୁ ନିଜ ସହିତ ପାଣି ବୋତଲ, ଛତା, ଓଦା କପଡ଼ା ରଖନ୍ତୁ। ହାଲୁକା ଏବଂ ସୂତା ପୋଷାକ ପିନ୍ଧନ୍ତୁ। ମନେ ରଖନ୍ତୁ, ଖରାଦିନେ ଶୀଘ୍ର ଉଠନ୍ତୁ। ଶୀଘ୍ର ଉଠିବା ସହିତ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଶାରୀରିକ, ମାନସିକ ଭାବେ ଅତ୍ୟଧିକ ଲାଭ ମିଳିଥାଏ। ଏହା ସହିତ କିଛି ସମୟ ବ୍ୟାୟାମ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଖରାଦିନେ ପାଚନ ତନ୍ତ୍ର ଅଧିକ ପ୍ରଭାବିତ ହୋଇଥାଏ। ଏହା ବ୍ୟତୀତ ହରମୋନ, ମସ୍ତିଷ୍କ ଏବଂ ଖାଦ୍ୟନଳୀ ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିଥାଏ। ମେଟାବଲିଜିମ୍, ରକ୍ତଚାପ, ରକ୍ତ ଶର୍କରା ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଖରାଦିନିଆ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ସବୁ ଉପାୟ ନିଶ୍ଚିତ ଭାବରେ ଆପଣ ଆପଣାନ୍ତୁ ଏବଂ ସୁସ୍ଥ ରୁହନ୍ତୁ।